ଅଷ୍ଟ ଶମ୍ଭୁ ମିଳନରେ ପ୍ରକମ୍ପିତ ହେଲା ବୌଦ୍ଧ। ବୌଦ୍ଧ ଧର୍ମ ଅନ୍ୟାନ୍ୟ ଅଞ୍ଚଳରୁ ସୃଷ୍ଟି ହୋଇଥିବା ଦଣ୍ଡ ନୃତ୍ୟ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଛି। ତେବେ ଆଜି ପ୍ରଥମ ଥର ପାଇଁ ବୌଦ୍ଧରେ ଆୟୋଜିତ ହୋଇଛି ଅଷ୍ଟ ଶମ୍ଭୁ ମିଳନରେ ଦଣ୍ଡଯାତ୍ରା। ଗଡ଼ଜାତ ଶାସନ କାଳରେ ବୌଦ୍ଧର ଶାସକମାନେ ଦଣ୍ଡନାଚକୁ ପ୍ରୋତ୍ସାହନ ଯୋଗାଇବା ସହିତ ପ୍ରତିଭାବାନ କଳାକାରଙ୍କୁ ସମ୍ମାନିତ କରୁଥିଲେ। 16 ଖାଡ଼ି ବାଦ୍ୟ ସହିତ 16 ସୁଆଙ୍ଗ ନୃତ୍ୟ ବୌଦ୍ଧ ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଛି। ପରିବର୍ତ୍ତିତ ସମୟରେ ଏହି ଦଣ୍ଡନାଚରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏହାର ମୌଳିକତା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ବୌଦ୍ଧ ଅଞ୍ଚଳର ଦଣ୍ଡନାଚରେ ସାମାଜିକ ଚିତ୍ର ବେଶ ଆକର୍ଷଣୀୟ ଥିବାବେଳେ ଅପରାହ୍ନର ଧୂଳିସେବା ଓ ମଧ୍ୟରାତ୍ରିରେ 16 ସୁଆଙ୍ଗ ନୃତ୍ୟ ବେଶ ଚିତ୍ତାକର୍ଷକ ହୋଇଥାଏ। ତେବେ ଶୁକ୍ରବାର ଦିନ ପ୍ରଥମ ଥର ପାଇଁ ବୌଦ୍ଧରେ ଅଷ୍ଟଶମ୍ଭୁ ଦଣ୍ଡନାଚର ଆୟୋଜନ ହୋଇଥିବାରୁ ଏନେଇ ଅଞ୍ଚଳରେ ବେଶ ଆନନ୍ଦ ପ୍ରକାଶ ପାଇଛି।
ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ବାତାବରଣ ସୃଷ୍ଟି ହେଇପାରିଛି। ଏତେ ସଂଖ୍ୟାରେ ଅଷ୍ଟଶମ୍ଭୁଙ୍କର ମିଳନ ହେଇଛି, ଏଇଟା ତ ଆମେ କେବେ ଦେଖିନଥିଲୁ ଆଉ ପ୍ରଥମ ଥର ପାଇଁ ଦେଖୁଛୁ। ଏତେ ସମସ୍ତଙ୍କ ଭିତରେ ଏତେ ଆନନ୍ଦ ଉଲ୍ଲାସ, ସବୁଆଡ଼େ ଆସୁଛନ୍ତି, ଦେଖୁଛନ୍ତି, ଗୋଟେ ସୁନ୍ଦର ଭାବରେ ମୁଖରିତ ହୋଇ ଉଠୁଛି ମହାନଦୀ ଆଳତି ଘାଟର ଅଞ୍ଚଳ, ପୁରା ପବିତ୍ରମୟ। ଆଉ ସେ ଢୋଲ ବାଦ୍ୟର ଯାହା ତ ସାଇଣ୍ଟିଫିକ୍ ପ୍ରଭାବ ଅଛି, ସେ ଢୋଲ ବାଦ୍ୟ ଦ୍ୱାରା ପରିବେଶର ପ୍ରଦୂଷଣ ବି ଦୂର ହୁଏ। ଅନ୍ୟାନ୍ୟ ଡିଜେ ଗୁଡ଼ିକରେ ସିନା ପ୍ରଦୂଷଣ ହୁଏ, କିନ୍ତୁ ଢୋଲ ବାଦ୍ୟରେ ତାର ପ୍ରଦୂଷଣ ମୁକ୍ତ ହେବାର ବି ଅଛି, ନଜିର ଅଛି, ବୈଜ୍ଞାନିକ ମତ ଅଛି। ତେଣୁ ବହୁତ ସୁନ୍ଦର ବାତାବରଣ, ବହୁତ ଭଲ ଲାଗୁଛି ଆଜି।
ଏହି ଅବସରରେ କଳିଙ୍ଗ ବୈଶ୍ୟ ମହିଳା ସମାଜ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପଣା ବଣ୍ଟନ କରାଯାଇଥିଲା। ଏହି ଅଷ୍ଟଶମ୍ଭୁ ମିଳନରେ ପଲାସ, ଟୁଟୁସିଆ, ମୈଜାକୋତ, ବଟୁକ ଭୈରବ, ସିଧାପୁର, ଗମ୍ଭାରୀପଦର, ବୀରନରସିଂହପୁର ଓ ପଲାସ ଭଳି 8 ଗୋଟି ପ୍ରାଚୀନ ଶୈବପୀଠରୁ ଏହି ଅଷ୍ଟଶମ୍ଭୁ ଶୁକ୍ରବାର ବୌଦ୍ଧରେ ବିରାଜିତ ହୋଇ ପ୍ରାଚୀନ ପରମ୍ପରାକୁ ପ୍ରଦର୍ଶିତ କରିଥିଲେ। ତେବେ ପ୍ରଥମ ଥର ପାଇଁ ବୌଦ୍ଧରେ ଏଭଳି କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ତଥା ସ୍ଥାନୀୟ ଅଧିବାସୀ ସ୍ୱାଗତ କରିଛନ୍ତି। ଶୁକ୍ରବାର ରାତି ତମାମ ଦଣ୍ଡୁଆମାନେ ବେଶ ଆକର୍ଷଣ ଶୈଳୀରେ ବିଭିନ୍ନ ସୁଆଙ୍ଗ ପରିବେଷଣ କରିଥିଲେ।
କୈଳାସବାସୀ, ଆମ ବୌଦ୍ଧର ଯେଉଁ ଜନସାଧାରଣଙ୍କର ଉତ୍କଣ୍ଠା ଆଗ୍ରହରେ ଆଜି ଅଷ୍ଟଶମ୍ଭୁ ମିଳନର ଚିନ୍ତାଧାରା କରାଯାଇଛି, ମୁଁ ତାକୁ ସାଧୁବାଦ ଦେଉଛି। କାରଣ ଶିବଙ୍କର ଅଷ୍ଟକଳା ଦ୍ୱାରା ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସେଇ ଅଷ୍ଟକଳାକୁ ନେଇକି ମାନେ ଆମେ ଚିନ୍ତା କରୁଛୁ ଯେ ଆଜି ଅଷ୍ଟଶମ୍ଭୁଙ୍କର 8ଟା କଳା ଦ୍ୱାରା ସାଧାରଣ ଜନତା, ବୌଦ୍ଧବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତେ ବନ୍ଧନରୁ ମୁକ୍ତି ପାଆନ୍ତୁ। ବନ୍ଧନ ମାନେ ଋଣ, ଋଣ ମାନେ ହେଲା ଆଧିଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକ। ଏଇ ତ୍ରିବିଧ ତାପରୁ ମୁକ୍ତି ପାଇବା ପାଇଁ ଏସବୁ ଚିନ୍ତାଧାରା, ଆଧ୍ୟାତ୍ମିକ ପରିବେଶ। ତେଣୁ ସେଇ ଚିନ୍ତାଧାରାର ଅଷ୍ଟକଳାର କଥାଟା ହେଉଛି ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ, ଭବେ ଭବେ ନାତି ଭବେ ଭବସ୍ୱ ମାಂ ଭବଦ୍ଭବାୟ ନମଃ, ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କଲବିକରଣାୟ ନମଃ, ବଲବିକରଣାୟ ନମଃ, ବଲପ୍ରମଥନାୟ ନମଃ, ସର୍ବଭୂତ ଦମନାୟ ନମଃ, ମନୋନ୍ମନାୟ ନମଃ।